ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବଢ଼ିଆ ସେ ଥିବେ। ମୁଇଁ ବି ବଢ଼ିଆ ଅଛେ। ମୁଇଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ଆପଣମାନେ ଗୋଟେ ଜାଗା ଯିବେ, ବହୁତ ସୁନ୍ଦର ଲାଗବା ଆପଣଙ୍କୁ ସେ ଜାଗାଟା। ଆଉ ଛୁଆମାନେ ବି ଏନ୍ତା ଜାଗାକେ ଯିବାର କଥା।
Never forget Govinda. Return this to Govinda.
ଏଇଟାକୁ ହାତଟା, ଏଇଟାକୁ ତମକୁ ଆମେ ନେବ ନା କରୁଛ, ଭଲ କଥା। ଯେଉଁମାନେ କରୁଛ ଶୁଣ ପିଲା, ଆଉ ଯିଏ କରିବେ ସବୁ ସେ ଡାଇମଣ୍ଡ ପିଲା ହେଇଯିବେ। ଆଉ କୁହ, ପ୍ରତିଦିନ ଆମେ ନିଶ୍ଚିତ ଆଶୀର୍ବାଦ କଥା ସ୍ୱାମୀଜୀ କହୁଥିଲେ, ପ୍ରଣାମ କରିଦିନ ଆଶୀର୍ବାଦ ମିଳିବ। ଠିକ ଅଛି, ସମସ୍ତେ ପ୍ରତିଦିନ ମା ବାବା, ଯାହାକୁ ଆଶୀର୍ବାଦ ଦରକାର ନାହିଁ କରିବନି, କଳହ କର ନାହିଁ। ଭଦ୍ର, ଧୀର, ନମ୍ର ଓ ମଧୁର ଭାବରେ ଅଳ୍ପ କଥା କହ। ଅତି ଯତ୍ନ ସହିତ ବୀର୍ଯ୍ୟ ରକ୍ଷା କର। ଏହି ବହୁମୂଲ୍ୟ ଶକ୍ତିକୁ କଦାପି ନଷ୍ଟ କର ନାହିଁ। ଜଣେ ପ୍ରକୃତ ବ୍ରହ୍ମଚାରୀ ତା ସକଳ କର୍ମକୁ ସଫଳତା ସହିତ ସମ୍ପାଦନ କରିଥାଏ। ଆଚ୍ଛା, ଘର ପଡ଼ିଶା ରୋଗୀଙ୍କର ସେବା କର। ଏ ଯୋଉ ସେବା କଥା କହିଲା ବେଳେ ଆମ ସ୍ୱାମୀ ଚିଦାନନ୍ଦ ମହାରାଜ ହଜାର ହଜାର ଲୋକଙ୍କର, କୁଷ୍ଠ ରୋଗୀମାନଙ୍କର ସେବା କରିଛନ୍ତି, ରକ୍ତ ପୂଜ ସଫା କରିଛନ୍ତି, ବ୍ୟାଣ୍ଡେଜ କରିଛନ୍ତି।
ତ ଦେଖିଲେ ତ ସାଙ୍ଗମାନେ, ଭିଡ଼ିଓ ବହୁତ ସୁନ୍ଦର ଲାଗିଲା ନା? ଛୁଆମାନେ ଦେଖୁନ୍ କେତେ ମାନେ ଖୁସି ଥି କୀର୍ତ୍ତନ କରୁଛନ୍। ଆଉ ପାଠର ମାହୋଲଟା ଟିକେ ଅଲଗା ଆଉ ଇଏ ମାହୋଲ ଟିକେ ଅଲଗା, ସବୁ ଜାଣିବାର କଥା ଛୁଆମାନେ। ଆଉ ସେନୁ ଆସିଲା ପରେ ମୁଇଁ ଗରମା ଗରମ ପରାଠା ବନାଲି, ତାକେ ଛାଡ଼ିକିରି ପଲେଇ ଆସିଲି। ଆଉ ମୁଇଁ ହେନେ ନାଇଁ ରହି, ଟିକେ କିଛି ସମୟ ହେନେ ରହିଲି। 3 ଦିନିଆ କ୍ୟାମ୍ପ ହେଇଥିଲା, ତ କୌଶିକର କିଛି ମାନେ ପ୍ରୋଗ୍ରାମ୍ ଥିଲା ସଙ୍ଗର, ତ ସେ ଗୋଟେ 2 ଦିନ ନାଇଁ, 2 ଦିନ ହିଁ ଆଟେଣ୍ଡ କଲା। ଆଉ ତେରୁ ମୁଇଁ ସେନ ତ ତାକେ ଛାଡ଼ିକରି ହିଁ ପଲେଇ ଆସିଥିଲି। ଇହାଦେ ଖାଉଛେ ମୁଇଁ ନାସ୍ତା। ଆଉ ନାସ୍ତା ଥି ବନେଇଛେ ଘୁଗନି, ଚଟନି ଆଉ ପରାଠା। ଆଲୁର ପରାଠା ମୁଇଁ ଖାଇଲିନି, ସାଦା ପରଟା ହିଁ ଖାଇଛେ। ତ ଏନ୍ତା ୱିଣ୍ଟର ସିଜନ୍ ଥି ନା ଏନ୍ତା ଛନା ମାନେ ଟିକେ ତେଲ ନାଇଁ ଦେଲେ କି ଘିର ଟିକେ ନାଇଁ ଲଗାଲେ, ଘିର ପରାଠା, ତେଲର ପରାଠା ମୋର୍ କହିବାର ଅନୁସାରେ ଖାଇଲେ ବହୁତ ମଜା ଲାଗ୍ସି। ଆଉ ସାଦା ସିଧା ଫୁଲକା ରୁଟି ତ ବିଲକୁଲ ଭଲ୍ ନାଇଁ ଲାଗବାର୍ ଆଜକାଲ। ଏଇଟା ଗରମ ଦିନ ଥି ଭଲ୍ ଲାଗ୍ସି। ତ ଗାଇଜ୍, ଦେଖୁନ୍, ମୋର୍ ନାସ୍ତା ସରିଗଲାନ, ଇହାଦେ ମୁଇଁ ଯିବି ହ୍ୟାଣ୍ଡଲୁମ୍। ତ ଫ୍ରେଣ୍ଡ, ଇହାଦେ ବାଜିଛି 12:30। ତ ମୁଇଁ ହ୍ୟାଣ୍ଡଲୁମ୍ ପଲେଇ ଆସିଛେ। ଆଉ ଦେଖୁନ୍, ମୋର୍ ସାଙ୍ଗମାନେ ବି ଆସିବେ କହିଥିଲେ, ଲେକିନ୍ ସେମାନଙ୍କର ମିଟିଂ ଥିଲା, ତ ସେମାନେ ଆସି ନାଇଁ ପାରିଲେ। ତ ସାଙ୍ଗ ହେଇକିରି ଆସିଲେ ନା ମଜା ଲାଗ୍ସି ଟିକେ, ପଦେ ଦୁଇ ପଦ କଥା ହବ, ସେଟା ବାର୍ଗେନିଂ କରବ, ଏଇଟା ବାର୍ଗେନିଂ କରବ, ଏଟା ଭଲ୍ ଲାଗ୍ସି। ଆଉ ଦେଖୁନ୍, ଚାଲୁନ୍ ଦେଖୁନ୍ କାଣା କାଣା ଅଛି ଦେଖମା, ଏକଲା ହିଁ ତ ଆଇଛେ। ତ ମୋର୍ ସାଙ୍ଗ ରୂପା ଆସ୍ବା କହୁଥିଲା, ନାଇଁ ଆସି। ତ ଚାଲୁନ୍ କାଣା କିନ୍ମା ଦେଖୁନ୍।
मंगल मूर्ति राम दुलारे, आन पड़ा अब तेरे द्वारे, हे बजरंग बली हनुमान।
ସବୁ ଜିନିଷ୍ ମିଲୁଛେ, ଲେକିନ୍ ବହୁତ ଦାମ ଅଛି। ପର୍ସ ଗୋଟେ କିଣିଲି, ସେଟା ପଡ଼ଲା 800। ଆଉ ଶାଢ଼ୀ ତ ମାନେ 250ର ମିଲୁଥିଲା, ଲେକିନ୍ ଭଲ୍ ନାଇଁ ଥିଲା, ହେଥିଲାଗି ମୋତେ ଆନିକେ ଇଚ୍ଛା ନାଇଁ ଲାଗଲା। ତ ବହୁତ କିସମର ଡିଜାଇନ୍ ଡିଜାଇନ୍ ସୋଫା ବି ଥିଲା, ମାନେ ସବୁ ଜିନିଷ୍ ମିଲୁଥିଲା କହୁନ୍ ତ। ବହୁତ ମାନେ ମୋର୍ ପାଖେ ସମୟ ନାଇଁ ଥିଲା, ନହେଲେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିକି ଇଚ୍ଛା ଲାଗୁଥିଲା, ଲେକିନ୍ ଏକଲାଟା ମନ ନାଇଁ ଲାଗୁଥିଲା। ତ ତେହେରୁ ମୁଇଁ ପଲେଇ ଆଇଲି ମୋର୍ ଛୁଆ ପାସ୍କେ। ତ ଗାଇଜ୍, ଏଇଟା ହଉଛି ମିଶାମିଶି ଭିଡ଼ିଓ, ଏଇଟା ସଣ୍ଡେର ଭିଡ଼ିଓ। ଆଜ ହଉଛି ଶିବରାତ୍ରି। ତ ଶିବ ଚତୁର୍ଦ୍ଦଶୀର ଉପବାସ ଥିଲା। ପୂଜା କରି ସାରିଲା ପରେ ମୁଇଁ ଆଉ କୌଶିକ ଗଲୁ ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ରେ ବହୁତ ଭିଡ଼ ହେଇଛି, ଚାଲୁନ୍ ଦେଖମା ଟିକେ। ଆଉ ୱିଣ୍ଟର ସିଜନ୍ ଥି ଏନ୍ତା ଷ୍ଟାଡ଼ିୟମ୍ ଥି ହକି ଦେଖବାର୍ ମଜା କିଛି ଅଲଗା ଅଛି। ବହୁତ ଏନ୍ଜୟ କଲୁ ଆମେ।
ଆଉ ଇହାଦେ ଆମେ ଦେଖିକରି ଘରକେ ଫେରୁଛୁଁ।
ଇହାଦେ ଟାଇମ୍ ହେଇଗଲାନ 9:30। ଆଉ ହେ ଭିତରେ ଥିଲା ବେଲେ କିନି କିଛି ଜନା ନାଇଁ ପଡ଼ୁଥିଲା, ଲେକିନ୍ ବାହାରେ ଯେତେବେଲେ ଗାଡ଼ି ପାସ୍କେ ଆଇଲି, ଏତ୍କି ଓସ୍ ପଡ଼ିଛେ। ସିଟ୍କେ ପୁଛଲି, ହେଲମେଟ୍ ବି ପୁରା ହୁଦା ହେଇଯାଇଥିଲା। ଆଉ ଦେଖୁନ୍, ଗାଡ଼ିନୁ ଜାନିପାରୁଥିବେ କେତେ ହିଁ ଭିଡ଼ ଅଛି। ତ ଇହାଦେ ଆମେ ଫେରୁଛୁଁ ଘରକେ। ତ ଇହାଦେ ମୁଇଁ ଘରକେ ଆସିଲା ପରେ ବନଉଛେ ପରଠା, ସବଜି ବନାବାର ଅଛେ, ଫୁଲକୋବିର ସବଜି। ବାସ୍, ମୁଇଁ ବି କଲେ କେଲା ଫେଲା ଖାଇଦେବି ଆଉ ହେତ୍କିନ ମୋର୍ ସରିଲା। ଆଉ କାଲ୍କେ ଫେର୍ ଦେଖାଯିବା, କାଲି ସକାଲେ ଯେନ୍ଟା ପୂଜା ପାଠ କଲେ ଫେର୍ ଖାଇକେ ବି ପଡ଼ବା। ତ ଅଲଗା ଦିନ ମାନକେ କିନି ମୁଇଁ ମାନେ ଏତେ ଜଲ୍ଦି ନାଇଁ ପୂଜା ପାଠ କରେ, କିନ୍ତୁ ଉପାସ ତାର ଦିନ ପୂଜା ପାଠ ମାନେ ଯେନ୍ ଦିନ ବ୍ରତ ଥିବା ମୋର୍ କହିବାର ଅନୁସାରେ ତ ଜଲ୍ଦି କରିକେ ଯେ ପଡ଼୍ସି। ତ ଗାଇଜ୍ ଦେଖୁନ୍, ମୁଇଁ କୋବି ସବଜି ବନେଇଦେଲି। ଆଉ ଇହାଦେ ଭାବିଛେଁ କି ବର୍ତ୍ତନ ମାନେ ମାଜିଦେବି, ପୂଜା ବର୍ତ୍ତନ ମାନେ, ତାକି ସକାଲେ ଆଉ ଥଣ୍ଡା ଟିକେ ମାଜୁଥିବା। ଆଉ ଇହାଦେ ମୁଇଁ ଗରମ ପାନି କରିକିରି ମାଜୁଛେଁ, ହେନ୍ତା ନାଇଁ। ଆଉ ଦେଖୁନ୍ ଗାଇଜ୍, ଏନ୍ତା ମାଜି ସାରିଲିନ, 11:30 ହେଇଗଲାନ। ଆଜି ହଉଛେ ବର୍ଷର ଲାଷ୍ଟ ଦିନ, 31st ମାନେ ଡିସେମ୍ବର। ଆଉ ମୋର୍ ପୁଚକୁ ମାନେ କୌଶିକ, କାଲି ତାର ହ୍ୟାପି ବାର୍ଥଡେ। ତ ଆପଣମାନେ ସମସ୍ତେ ତାଙ୍କେ ଆଶୀର୍ବାଦ ଦେବେ।